122 ଆସନରେ ଚାଲିଛି ମତଦାନ। ଇଏ ବିହାରର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ବିହାରରେ 9ଟା ସୁଦ୍ଧା 14.55% ମତଦାନ ବି ହୋଇଛି। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରୁ 1.24% ଅଧିକ ଭୋଟିଂ ହେଇଥିବାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଅଧିକ ରହି ଯେତିକି ଭୋଟିଂ ପ୍ରତିଶତ ରହିଥିଲା, ସେଥିରେ ଅଧିକ ପ୍ରତିଶତ ସାମ୍ନାକୁ ଆସୁଛି। 6 ବୁଥରେ ଇଭିଏମ୍ ଅଚଳର ସୂଚନା ବି ସାମ୍ନାକୁ ଆସୁଛି। ବିହାରରେ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। 20 ଜିଲ୍ଲାର 122ଟି ଆସନରେ ବର୍ତ୍ତମାନ ସମୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଶୋକ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅଶୋକ, ଆପଣ କେତେ ନମ୍ବର ବୁଥରେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ବିହାର ଆଜି ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ ଚାଲିଛି ଏବଂ 122 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଦିଆଯାଉଛି। ଯଦି ବା ସକାଳୁ ଟିକେ ଶୀତ ଥିଲା, ଲୋକ ଭୋଟରଙ୍କ ସଂଖ୍ୟା କମିଥିଲା, ଯେତେ ତାତି ବଢୁଛି ଧୀରେ ଧୀରେ ଭୋଟର ସଂଖ୍ୟା ମଧ୍ୟ ବଢୁଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ଜମୁଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବରହଟ ବୁଥରେ ଅଛୁ। ଦେଖନ୍ତୁ କିଭଳି ଭାବରେ ମହିଳାମାନେ ଏବଂ ପୁରୁଷମାନେ କିଭଳି ଭାବରେ ଲମ୍ବା ଲାଇନ୍ ଲଗେଇଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନେ ଲାଇନରେ ଲଗେଇଛନ୍ତି। ଯେହେତୁ ତାଙ୍କର ପ୍ରିୟ ପ୍ରାର୍ଥୀ ଯାହାକୁ ସେମାନେ ବାଛିବେ ତାଙ୍କୁ ଭୋଟ ମାଧ୍ୟମରେ ମତଦାନ ଦେବେ। ନିଶ୍ଚିତ ଭାବରେ ବିହାରର ଯେତେବେଳେ ନିର୍ବାଚନ, ବିହାର ନିର୍ବାଚନ ଜାତୀୟ ନିର୍ବାଚନରେ ପ୍ରମୁଖ ଭୂମିକା ସବୁବେଳେ ଗ୍ରହଣ କରି ଆସିଛି ଏବଂ ଯେହେତୁ ଆଜି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ଏବଂ ଆସନ୍ତା 14 ତାରିଖ ଦିନ ଗଣତି ଅଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ 122 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେଉଛି, ଲୋକେ ଘରୁ ଆସିକି ନିଜେ ଭୋଟ ଦାନ, ତାଙ୍କର ମତଦାନ ଦେଉଛନ୍ତି, ତାଙ୍କର ପ୍ରିୟ ପ୍ରାର୍ଥୀକୁ ସେମାନେ ମତଦାନ କରୁଛନ୍ତି। ନିଶ୍ଚିତ ଭାବରେ ଏ ହେଉଛି ବିହାରର ଜମୁଇ ଜିଲ୍ଲାର ଜମୁଇ ବିଧାନସଭା ମଣ୍ଡଳ ବରହଟ ହାଇସ୍କୁଲରେ ଯେଉଁ ବୁଥ୍ ଅଛି, ସେ ବୁଥର ଦୃଶ୍ୟ। ଗ୍ରାମାଞ୍ଚଳ ଅଞ୍ଚଳରୁ ନିଶ୍ଚିତ ଭାବରେ ଭୋଟରଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଜଣେ ଅଛନ୍ତି ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। देखिए सर, आज वोटिंग देंगे आप, तो किस तरह की वोट, आपका जो मतदान है, आपका जो मतदान किस आदमी को देंगे, क्या होना चाहिए बिहार में?
विकास को लेकर हम दे रहे हैं भाई।
क्या विकास नहीं हुआ अभी तक?
रोजगार नहीं है, महंगाई है, यही सब के विरुद्ध में दे रहे हैं।
ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ ସବୁ ଭୋଟରମାନଙ୍କର ଯେ ଯେଉଁ ବିକାଶ ଧାରାକୁ ନେଇ ସେମାନେ ଯେଉଁ ତାଙ୍କର ପ୍ରିୟ ପ୍ରାର୍ଥୀ ଏବଂ ଯାହାକୁ ସେମାନେ ନିଷ୍ପତ୍ତି ନେବେ ତାକୁ ହିଁ ମତଦାନ ଦେବେ। ଏବଂ ବିହାର ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟିଏ କଥା ଆମେ କହି ରଖୁଛେ ଏବଂ ଯାହା ବି ଆମେ ଦେଖୁଛେ ଯେ ଜାତୀୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି। ଯେହେତୁ ଆଜି 122 ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ଭୋଟିଂ ହେଉଛି ଏବଂ ଗ୍ରାମାଞ୍ଚଳ କଥା ଆମେ ଯେଉଁ ଅଞ୍ଚଳରେ ଅଛୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ନଳିନୀ, ସେ ହେଉଛି ଗ୍ରାମାଞ୍ଚଳ ଅଞ୍ଚଳ। ଜମୁଇ ବିଧାନସଭାର ବରହଟ ହାଇସ୍କୁଲ, ବରହଟ ଗାଁରେ ଯେଉଁ ବୁଥ୍ ହେଇଛି ସେ ବୁଥର ଏ ହେଉଛି ଚିତ୍ର। ପୁରା ଗ୍ରାମାଞ୍ଚଳର ଇଏ ହେଉଛି ରିଆଲିଟି ଯେ ଗାଁ ଘରୁ ଲୋକମାନେ ଆସିକି ଭୋଟ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ହାତେ ତାଙ୍କର ଆଧାର କାର୍ଡ ଏବଂ ଭୋଟର ଯେଉଁ ଦେବାର ଯେଉଁ ପରିଚୟ ତାହା ମଧ୍ୟ ଧରିଛନ୍ତି। ନିଶ୍ଚିତ ଭାବରେ ବିହାର ଯେତେବେଳେ ଭୋଟ ଦେଉଛି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ, ତ ପୁରା ଦେଶ ବିହାରର ନିର୍ବାଚନ ଉପରେ ନଜର ରଖିଛି। ନଳିନୀ।
ବିଲକୁଲ, ଆପଣ ମଧ୍ୟ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଫେରିବୁ। ଏବଂ ଅଶୋକ, ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ମିଳୁଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କର ବି ଲମ୍ବା ଲାଇନ୍ ଏବଂ ଭୋଟରଙ୍କ ମଧ୍ୟରେ ଏ ସଚେତନତା ଅଧିକ ରହୁଛି ଯେ ସେମାନେ ବି ବିକାଶକୁ ପ୍ରସଙ୍ଗ କରୁଛନ୍ତି, ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ବି ପ୍ରସଙ୍ଗ କରୁଛନ୍ତି ଏବଂ ସେଇ ଆଧାରରେ ମତାଧିକାର ବି ସାବ୍ୟସ୍ତ କରୁଛନ୍ତି। ଅଶୋକ।
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଗତକାଲି କଥା ହେଇଥିଲୁ ଜମୁଇ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳ ଗୋଟିଏ କଥା କହିଛନ୍ତି, ବିହାର ନିର୍ବାଚନ ବିହାରବାସୀଙ୍କ ଗୋଟେ ଉତ୍ସବ ଏବଂ ଏ ଉତ୍ସବକୁ ସମସ୍ତେ ପାଳନ କରିବା ପାଇଁ, ଏ ଉତ୍ସବରେ ସମସ୍ତ ସାମିଲ ହେବା ପାଇଁ ଗୋଟେ ଆହ୍ୱାନ ଦେଇଥିଲେ ଜମୁଇ ଜିଲ୍ଲାପାଳ ଜମୁଇ ଜିଲ୍ଲାକୁ। ଏବଂ ରାଜ୍ୟ ପ୍ରଶାସନ କଥା କହିବା ଯଦି, ରାଜ୍ୟ ପ୍ରଶାସନ ପୁରା ବିହାରବାସୀଙ୍କୁ ଗୋଟେ ଆହ୍ୱାନ ଦେଇଛି ଯେ ଯେହେତୁ ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନ ହେଉଛି ପ୍ରତ୍ୟେକ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବ ଏବଂ ତାର ଯାହାକୁ ଚୟନ କରିବ, ଯାହାକୁ ନିଜ ପ୍ରାର୍ଥୀ ବୋଲି ଭାବିବ, ତାକୁ ମତଦାନରେ ସାବ୍ୟସ୍ତ କରିବ। ଆଉ ନିଶ୍ଚିତ ତ ଗୋଟେ ନିଶ୍ଚିତ ଭାବରେ ବିହାରର ଏହି ପର୍ବକୁ ସମସ୍ତେ ସାମିଲ ହେଉଛନ୍ତି। ଭୋଟରମାନେ ସକାଳୁ ସକାଳୁ ଆସିକି ତାଙ୍କର ଭୋଟ ମତଦାନ ଦେଉଛନ୍ତି। ମୁଁ ଆଉ ଟିକେ ଲମ୍ବା ଲାଇନ୍ ଦେଖିବାକୁ ଚାହୁଁଛି। ଗୋଟେ ପଟେ ଆମେ ମହିଳାଙ୍କ ଲାଇନ୍ ଦେଖାଉଥିଲୁ ଏବଂ ଏ ହେଉଛି ପୁରୁଷଙ୍କ ଲାଇନ୍। ଧୀରେ ଧୀରେ ଯେତିକି ଯେହେତୁ ବିହାର ଟିକେ ଥଣ୍ଡା ପଡ଼ିଛି, ସକାଳୁ ସକାଳୁ ଟିକେ ଭୋଟରମାନେ ଧିମେଇ ଯାଇଥିଲେ, କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ବଢୁଛି ତା ସହିତ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏ ଗ୍ରାମାଞ୍ଚଳର ଦୃଶ୍ୟ, ସହରାଞ୍ଚଳରେ ବି ଆମେ ଦେଖିଛୁ ଯେ ସହରାଞ୍ଚଳରେ ଭୋଟର ମଧ୍ୟ ଭୋଟ ଦେଉଛନ୍ତି ଏବଂ ଗ୍ରାମାଞ୍ଚଳର ଭୋଟର ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ।
ତାଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଯେଉଁମାନେ ବିହାରବାସୀ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି ତାଙ୍କ ଅଞ୍ଚଳରେ। ଯେହେତୁ ତାଙ୍କର ଭୋଟ ଦାନ ଦେବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ, ସରକାରକୁ ବାଛିବେ, ସରକାର ଗଢ଼ିବେ। ଯେ ପ୍ରତ୍ୟେକ ଭୋଟରଙ୍କର ଅଧିକାର ଯେ ସରକାର ଗଢ଼ିବାର ଯେଉଁ ଅଛି, ସେଇ ଗଢ଼ିବାର ପ୍ରକ୍ରିୟାକୁ ସେମାନେ ସାବ୍ୟସ୍ତ କରୁଛନ୍ତି ତାଙ୍କର ଭୋଟ ମାଧ୍ୟମରେ। ନିଶ୍ଚିତ ଭାବରେ ଯେତେବେଳେ ଆଜି ଅନ୍ତିମ ପର୍ଯ୍ୟାୟ, ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ବିହାରର ଭୋଟିଂ ଏବଂ ଆସନ୍ତା 14 ତାରିଖ ଦିନ ଗଣତି ହେବ। 14 ତାରିଖ ଦିନ ସ୍ପଷ୍ଟ ହୋଇଯିବ ବାସ୍ତବିକ ସରକାର କାହାର, ଯେଉଁ ସରକାର ଅଛି ସେ ସରକାର ରହୁଛି ନା ବିହାରରେ ନୂତନ ସରକାର ଗଠନ ହେଉଛି। ନଳିନୀ।
ଅଶୋକ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଟିକେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ସମୟରେ ଆପଣ ବିହାରର ବି ସିନାରିଓକୁ ଦେଖୁଛନ୍ତି। ବିହାରରେ ଦ୍ୱିତୀୟ ଫେଜ୍ରେ ବର୍ତ୍ତମାନ 122ଟି ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଠି ବି ଭୋଟର ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ କେତେ ସଚେତନ। ଗୋଟେ ଦିନ ଥିଲା ଭୋଟରଙ୍କ ମଧ୍ୟରେ ସେ ସଚେତନତା ଆସୁନଥିଲା, କିନ୍ତୁ ଆଜି ଯେତେବେଳେ ସେମାନେ ବି ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି, ସେମାନେ ବି ଦେଖୁଛନ୍ତି ଯେ ତାଙ୍କ ସୁଖ ଦୁଃଖରେ କିଏ ସାଥୀ ହେବ ଏବଂ ତାଙ୍କ ପାଇଁ ବର୍ତ୍ତମାନ ସମୟରେ କ'ଣ କ'ଣ ବଡ଼ ସମସ୍ୟା ରହିଛି, ସେଇ ଆଧାରରେ ବି ସେ ଭୋଟିଂ ଦେଉଛନ୍ତି।
ମ୍ୟାଡ଼ାମ୍, କିନ୍ତୁ ବିହାର ଗୋଟିଏ ଏଭଳି ସମୟରେ ନିର୍ବାଚନ ହେଉଛି ବା ଯେଉଁ ସମୟରେ ନିର୍ବାଚନ ହେଉଛି, ସେ ସମୟରେ ଭାରତବର୍ଷର ରାଜନୀତି, ଯେଉଁ କଥା ଅଶୋକ ବାବୁ କହୁଥିଲେ ଯେ ଭାରତବର୍ଷର ରାଜନୀତି ଏବଂ ବିହାରର ଏଇ ଯେଉଁ ବିଧାନସଭା ନିର୍ବାଚନ ଗୋଟେ ବଡ଼ ପ୍ରସଙ୍ଗ।
ବିଲକୁଲ।
କାରଣ ଗୋଟିଏ ପଟେ ଭୋଟ ଚୋରିର କଥା କହିଛନ୍ତି ବିରୋଧୀ ଦଳ ନେତା, ଯିଏ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଗୋଟିଏ ବିକାଶର ପ୍ରସଙ୍ଗ କରିଛନ୍ତି।
ରାହୁଲ ବିରୋଧୀ, ୟେସ୍।
ଉଭୟ ଦଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଇଏ ଗୋଟିଏ ବଡ଼ ପରୀକ୍ଷା। ଏବଂ ପୂର୍ବୋଦୟରେ ବିଜେପି ଝରକା ଖୋଲିଛି ଓଡ଼ିଶାରେ। ଆପଣ ଦେଖିବେ ଯେଉଁ ଝରକାଟି ଖୋଲିଲା 2024ରେ, ଏଇଟା ହେଉଛି ବିଜେପି ପାଇଁ ଝରକା, କିନ୍ତୁ କବାଟଟି ହେଉଛି ଆପଣଙ୍କର ବିହାର। ଯଦି ଏଇ ବିହାର ନିର୍ବାଚନ ବିଧାନସଭା ନିର୍ବାଚନରେ ଯଦି ଏ କବାଟଟି ଖୋଲିପାରିଲା ବିଜେପି ବା ତାର ଏନ୍ଡିଏ, ତାହେଲେ ବଡ଼ ସଫଳତା ମିଳିବ। ଅନ୍ୟପକ୍ଷରେ ଯଦି କବାଟ ନ ଖୋଲିଲା, ତାହେଲେ ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ ଅଛି ଏବଂ ସେଇ ଯେଉଁ ନିର୍ବାଚନଟି ପୁଣି ଥରେ ବିଜେପି ବା ଏନ୍ଡିଏ ପାଇଁ ଗୋଟିଏ ପ୍ରତିକୂଳ ବାର୍ତ୍ତା ଦେବ, ଯେଉଁଥିପାଇଁ ଇଏକୁ ଗୋଟିଏ ମାନେ ଆପଣ ଦେଖିବେ ମ୍ୟାଡ଼ାମ୍ ଯେ 1990ରୁ 2005 ଭିତରେ ଲାଲୁଙ୍କର ରାଜ ଥିଲା ଏବଂ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପତ୍ନୀ ରାବିଡ଼ି ଦେବୀ ମଧ୍ୟ 2005 ପର୍ଯ୍ୟନ୍ତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ସେଇ ସମୟରେ ଯେଉଁ ସିଚୁଏସନ୍ ଥିଲା, ନୀତିଶ 2005ରୁ ହୁଏତ ସେ ଦଳ ବଦଳ କରିଛନ୍ତି, ଅନ୍ୟ ମେଣ୍ଟ ସହିତ ଏ ମେଣ୍ଟ ସେ ମେଣ୍ଟ ଏମିତି କରିକି ହେଇଛନ୍ତି ପାଖାପାଖି, ସେ କିନ୍ତୁ 2005ରୁ ଅଛନ୍ତି ନୀତିଶ କୁମାର। କିନ୍ତୁ ଏବେ ଯେଉଁ ନିର୍ବାଚନଟି ହେଉଛି ବିହାରରେ 243 ଆସନ ପାଇଁ ଏବଂ ଏ 243 ଆସନରେ 121 ଆସନରେ ଭୋଟ ସରିଯାଇଥିଲା ଏବଂ ଆଜି 122 ଆସନରେ ନିର୍ବାଚନ ହେଉଛି।
ଅଲରେଡ଼ି ସର୍ଚ୍ଚ, ୟେସ୍।
ଏ ନିର୍ବାଚନରେ ଆପଣ ବିହାରକୁ ଯେଉଁ ପ୍ରସଙ୍ଗ ଆପଣ ଶୁଣୁଥିଲେ, ଜଣେ ଭୋଟର କହୁଥିଲେ ବିକାଶ ଏବଂ ଯେଉଁ କଥା କହୁଥିଲେ ମହଙ୍ଗାଇ ଏବଂ ରୋଜଗାରର କଥା। ଆପଣ ଦେଖିବେ ଲାଲୁଙ୍କର ଯେଉଁ ଲାଲୁ ଏବଂ ତାଙ୍କ ପତ୍ନୀଙ୍କର ଯେଉଁ ଶାସନ କାଳ ଯେଉଁ 2005 ଭିତରେ, ସେତେବେଳେ ଲୋକ ମାନେ ଆତଙ୍କିତ ହେଉଥିଲେ, ହତ୍ୟା ହେଉଥିଲା, ରାଜନୈତିକ ହତ୍ୟା, ପାଖାପାଖି 300ରୁ 500 ଲୋକଙ୍କୁ ହତ୍ୟା କରାଯାଇଥିଲା ସେ ଶାସନ ବେଳରେ। ନୀତିଶଙ୍କ ସମୟରେ ଯଦିଓ ହିଂସା ଅଛି, କିନ୍ତୁ ସେଇ ଧରଣର ହିଂସା ନାହିଁ। ନୀତିଶ ଗୋଟେ ବଡ଼ କଥା କରିଛନ୍ତି, ସେଟା ହେଉଛି ମଦମୁକ୍ତ ବିହାର ବୋଲି କରିଛନ୍ତି।
ବିହାର, ୟେସ୍।
ଅନ୍ୟପକ୍ଷରେ ଆପଣ ଦେଖିବେ ଯେଉଁ ବିକାଶର କଥାଟା ସେ ନା ସେ ସରକାର ସମୟରେ ଥିଲା ଦାରିଦ୍ର୍ୟ ଦୂର ହେବାର। ବିହାର ଯେପରି ସବୁଠୁ ଭାରତବର୍ଷରେ ଦରିଦ୍ରତମ ରାଜ୍ୟ ଭାବରେ ପରିଗଣିତ ସେତେବେଳେ ଥିଲା। ଏବେ।
କିନ୍ତୁ ଏସବୁ ଭିତରେ ସୂର୍ଯ୍ୟମଣି ବାବୁ, ଯଦି ଆମେ ମ୍ୟାନିଫେଷ୍ଟୋକୁ ନେଇ ବି ଆଲୋଚନା କରିବା, ତାହେଲେ ଆମେ ଦେଖିଲେ ଯେ ବିରୋଧୀଙ୍କ ପକ୍ଷରୁ ଯେଉଁ ମ୍ୟାନିଫେଷ୍ଟୋ ସାମ୍ନାକୁ ଆସିଲା ଏବଂ ଯିଏ ତାଙ୍କର ସିଏମ୍ ଚେହେରା କୁହାଯାଉଛି ତେଜସ୍ୱୀ ଯାଦବ, ଯେଉଁଭଳି ଭାବରେ ସେ କହିଲେ ଯେ ପ୍ରତ୍ୟେକ ଘରକୁ ଗୋଟିଏ ଗୋଟିଏ ସରକାରୀ ଚାକିରି ଦିଆଯିବ ଏବଂ ପ୍ରତ୍ୟେକ ମହିଳାମାନଙ୍କୁ 30,000 ଦିଆଯିବ, ଇଏ ପ୍ରକୃତରେ ଲୋକଙ୍କୁ ଛୁଇଁବ କି?